ହ୍ୟାଲୋ ଫ୍ରେଣ୍ଡ, ଆଜି ପବିତ୍ର ସାବିତ୍ରୀ ବ୍ରତରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଭିଡ଼ିଓଟେ ନେଇ ଆସିଛି। ସେଥିରେ ମୁଁ ସାଗୁ ପଣାର ରେସିପି ରଖିଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ଯେଉଁମାନେ ଫାଷ୍ଟିଂ କରିଥାନ୍ତି ତାଙ୍କ ପାଇଁ ଏଇ ସାଗୁ ପଣା ବହୁତ ସ୍ପେଶାଲ ଆଉ ବହୁତ ହେଲ୍ଦି। ଜମାରୁ ୱିକ୍ ଲାଗିବନି ଏଇ ପଣା ଖାଇଲେ। ଏଇ ଭୋଗ ଆସନ୍ତୁ ତିଆରି କରିବା। ଭୋଗ ପାଇଁ ମୁଁ ଏଇସବୁ ଫ୍ରୁଟ୍ସ ନେଇଛି। ଆଉ ମୁଁ ଦେଖନ୍ତୁ ଗୋଟେ ପଥୁରୀର ପାତ୍ରଟେ ନେଇଛି। ଏଇଥିରେ ପଞ୍ଚାମୃତ କିମ୍ବା ଯେକୌଣସି ପଣା ବନେଇଲେ ବହୁତ ବଢ଼ିଆ ହୁଏ। ମୁଁ ଶାଗୁକୁ ବତୁରାଇ ନେଇଥିଲି ଆଉ କ୍ଷୀର ପ୍ୟାକେଟ୍ ନେଇଛି ଆଉ ଗଜା ମୁଗ ବି ନେଇଛି। ପ୍ରଥମେ ମୁଁ ସେ ପଥୁରୀରେ ଗଜା ମୁଗକୁ ପକାଇଦେଲି। ତାପରେ ସେଇଥିରେ ଆଡ଼୍ କରୁଛି ଶାଗୁ। ତାପରେ ମୁଁ ଫ୍ରୁଟ୍ସକୁ ଆଡ଼୍ କରିଦେବି। ବାନାନା ଦେଇଦେଲି, ତାପରେ ଦେଲି apple, mango, pineapple, orange, grapes. ଆପଣମାନେ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ବି ଦେଇପାରିବେ। ଆଉ ଲାଷ୍ଟକୁ ମୁଁ ଗ୍ରେଟେଡ଼ କୋକୋନଟ୍ ରଖିଛି। କୋକୋନଟ୍ର ବ୍ଲାକ୍ ସାଇଡ଼୍କୁ ମୁଁ ବାହାର କରିଦେଇଥିଲି, ସୁନ୍ଦର ଦେଖାଯାଏ ସେମିତିରେ। ତାକୁ ହାଲକା ଏମିତି ମିଶାଇଦେବା। ଆପଣ ଚାହିଁଲେ ଆହୁରି କଦଳୀ ଦେଇପାରିବେ। ହେଇଗଲା, ଜମାରୁ ବେଶୀ ଚକୁଟିବାନି। ଏବେ ଆମେ ମିଲ୍କ ଆଡ଼୍ କରିଦେବା। ଆପଣମାନେ ମନେ ରଖିବେ, ମିଲ୍କ ସବୁବେଳେ କଞ୍ଚା ଦେବେ। ସାବିତ୍ରୀ ବ୍ରତରେ କଞ୍ଚା କ୍ଷୀର ହିଁ ଲାଗିଥାଏ। ଆଉ ଯଦି ଆପଣମାନେ ଚାହାନ୍ତି ଚିନି ଖାଆନ୍ତି ତ ଚିନି ଦେବେ। ମୁଁ ଏଥିରେ ଚିନିଟା ସ୍କିପ୍ କରିଛି। ଚିନିଟା ରନ୍ଧା ଖାଦ୍ୟରେ ଯାଏ, ସେଥିପାଇଁ ମୁଁ ଚିନି ଆଡ଼୍ କରୁନି। ଦେଖନ୍ତୁ କେତେ ହେଲ୍ଦି, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏଇଟା ବନେଇକି ଖାଆନ୍ତୁ। ଖାଲି ସାବିତ୍ରୀ ବ୍ରତରେ ନୁହଁ, ଯେକୌଣସି ଅକେଜନରେ ବି ଆପଣମାନେ ଖାଇପାରିବେ। ଆଉ କେମିତି ଲାଗିଲା କହିବେ। ରହିଲି, ନମସ୍କାର।